ଆକାଶଛୁଆଁ ହେଲାଣି ପନି ପରିବା। ଆଳୁ 50କୁ ପିଆଜ 80। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପନିପରିବା ରେଟ୍ ବଢ଼ାଇ ଚାଲିଛନ୍ତି ବେପାରୀ। ହଁ ଆଜ୍ଞା, ସମ୍ଭାବ୍ୟ ଝଡ଼ ବାତ୍ୟା ଦାନାର ଆଗମନ ଦେଖି ଗ୍ରାହକମାନଙ୍କ ତଣ୍ଟିରେ ଛିଡ଼ା ହୋଇ ପେଟକୁ ଲାତ ମାରିବା ଆରମ୍ଭ କଲେଣି ପନିପରିବା ବେପାରୀ। ବାତ୍ୟା ଖବର ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେବା ପରେ ପରିବା ବେପାରୀଙ୍କ କଚେ ପୁଅ ବାର। ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁଠି ରାଜ୍ୟ ସରକାର ଜନସାଧାରଣଙ୍କ ସୁରକ୍ଷା ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଆରମ୍ଭ କରୁଛନ୍ତି, ସେଠାରେ ପରିବା ବେପାରୀମାନେ ଜନସାଧାରଣଙ୍କୁ ପରିବା ଦରକୁ ଦୁଇଗୁଣା ବଢ଼ାଇ ଡାଇରେକ୍ଟ ବ୍ଲାକମେଲ କରୁଥିବା ଦେଖିବାକୁ ମିଳୁଛି। ତେବେ ବାତ୍ୟାର ସୁଯୋଗ ନେଇ ଫାଇଦା ଉଠାଇବାକୁ ପରିବା ବେପାରୀମାନେ ଯେଉଁ ଅପଚେଷ୍ଟା କରୁଛନ୍ତି, ତାହାକୁ ରୋକ ଲଗାଇବାକୁ ଜନସାଧାରଣ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ତେବେ ସରକାରଙ୍କ ବଜାର ନିୟନ୍ତ୍ରଣ କମିଟି ଏହାକୁ ତୁରନ୍ତ ଭାବେ ତଦାରଖ କରିବା ଦରକାର ଏବଂ କଳା ବଜାରୀ କରୁଥିବା ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।